ନମସ୍କାର ସାଙ୍ଗମାନେ। ଆଉ ଆଜି ଗୋଟେ ଫେସ୍ ବ୍ଲଗ୍ରେ ଆସିଲି ଏଇଥିପାଇଁ କି ଲାଷ୍ଟ ଭିଡ଼ିଓ ମୁଁ ପକାଇଥିଲି ହୋଲିରେ। ତ ହୋଲିରେ କ'ଣ ହେଲା ନା, ଆଉ ଟିକେ ମନ ଦୁଃଖ ଥିଲା, ଯେମିତି ଥମ୍ବନେଲ୍ରେ ମୁଁ କହିଛି ବି ମନ ଦୁଃଖ ଥିଲା। ମନ ଦୁଃଖ ଏଇଥିପାଇଁ ଥିଲା, ମୋର ବି ଥିଲା, ଝିଅର ବି ଥିଲା, ଘରେ ସମସ୍ତଙ୍କର ବି ଥିଲା। ଏଇଥିପାଇଁ ଥିଲା କି ମ୍ୟାରେଜ୍ ପରେ ଏ କେବେ ବି ହୋଲି କି ଦୋଳ ଟାଇମ୍ରେ ରହନ୍ତିନି, ସେତେବେଳେ ତାଙ୍କର ଡ୍ୟୁଟି ଥାଏ। ତ ଏଥର କ'ଣ ହେଲା ନା, ଆଉ ସେଇ ଟାଇମ୍ରେ ସେ ଥିଲେ, କିନ୍ତୁ ହୋଲି ଦିନ ତାଙ୍କର ଫ୍ଲାଇଟ୍ ଟିକେଟ୍ ଥିଲା, ତ ହୋଲି ଦିନ ତାଙ୍କର ବାହାରିବା ପାଇଁ ପଡ଼ିଲା। ତ ଲାଷ୍ଟ ଭିଡ଼ିଓରେ ଆପଣ ଦେଖୁଥିବେ, ମୁଁ ଝିଅକୁ କହୁଥିବି କି ତୁ କାନ୍ଦ ନା, ବାବା ପଳେଇ ଆସିବେ ଏବେ। ଆଉ ସେ ସେମିତି ମନ ଦୁଃଖ କରୁଥିଲା। ଆଉ ସେ ଧୀରେ ଧୀରେ ଜାଣି ସାରିଲାଣି, ବୁଝିପାରୁଛି ସବୁ କଥା। ଆଉ ତ ସେ ସେଦିନ ପଳେଇଲେ, ଆଉ ଅଳ୍ପ କିଛି ଭିଡ଼ିଓ କରିଥିଲି। ଆଉ ମେଲଣ, ବାହାଘର ପରେ ମେଲଣ ମୁଁ ଆଉ ଜମା ବି ଯାଇନଥିଲି। ଏଇ ବର୍ଷ ଫାଷ୍ଟ ଯାଇଥିଲି କେବଳ ଭିଡ଼ିଓ କରିବା ପାଇଁ। କେବଳ ଭିଡ଼ିଓ କରିବା ପାଇଁ ଆମେ ଦୁଇଟା ମେଲଣ ଯାଇଥିଲୁ, ଝିଅର ମୋର ତାଙ୍କ ସାଙ୍ଗରେ। କେବଳ ଅଧଘଣ୍ଟା ତା ଭିତରେ ବାହାର କରିକି ଯାଉ କେବଳ ଭିଡ଼ିଓ କରିବା ପାଇଁ ହେଲା। ଆଉ ଝିଅ ବି ସେଥିରେ ଏନ୍ଜୟ କରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଥମ୍ବନେଲ୍ ଦେଖୁଥିବେ, ବାବାଙ୍କର ଗୋଟେ ସ୍ୱପ୍ନ। ବାପା କ'ଣ ଥରେ ସକାଳେ ଏମିତି ଉଠି କହିଲେ କି ଦୋଳ ଦିନ କି ତା ପୂର୍ବ ଦିନ, ଆଉ କାଲି ମୁଁ ଗୋଟେ ଭଲ ସ୍ୱପ୍ନ ଗୋଟେ ଦେଖିଲି, ଏମିତିକା ସ୍ୱପ୍ନ। ତାଙ୍କ ସ୍ୱପ୍ନଟା ଶୁଣିକି ଏତେ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆଉ ସିଏ ଭିଡ଼ିଓ ବି କରିଛନ୍ତି। ସନ୍ଧ୍ୟାବେଳେ ସେ ଛାତ ଉପରେ ଝିଅର ତାଙ୍କର ଏଇଠି ଥିଲେ, ତ ମୁଁ ଆସିଥିଲି ସେତେବେଳେ। ଆଉ ସେ ଅନ୍ଧାରରେ କହୁଥିଲେ, ସେଇଟା ମୁଁ ଖାଲି ରେକର୍ଡ଼ିଂ କରିଦେଇଥିଲି, ସେଇଟା ମୁଁ ବ୍ଲଗ୍ରେ ପକେଇଛି, ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ମଜା ବି ଲାଗିବ। ଆଉ ଆପଣମାନେ ଦେଖନ୍ତୁ। ଆଉ ଭାଇ ଗଲା ପରେ ସେ ତ ଆଉ କିଛି କହିପାରିଲେନି ନା, ବ୍ଲଗ୍ କରିପାରିଲେନି, ବ୍ଲଗ୍ରେ ଆସିପାରିଲେନି। ତ ଏତେ ବ୍ୟସ୍ତ ଭିତରେ ରହିକି ବି ମୁଁ ବି କରିପାରିଲିନି ଭିଡ଼ିଓ। ତ ଭାଇ ଯାଇକିରି ଏୟାରପୋର୍ଟରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ପଠେଇଛନ୍ତି, ଯେଉଁଟା ସେୟାର କରିବା ପାଇଁ କହିଛନ୍ତି ମୋତେ। ଆପଣମାନେ କହିବେ ସେ କେଉଁ ଏୟାରପୋର୍ଟରେ ଅଛନ୍ତି ଆଉ ସେଇଟା କେଉଁ ଏୟାରପୋର୍ଟ, ଯେଉଁମାନେ ଜାଣିଥିବେ ନିଶ୍ଚୟ କହିବେ। ଆଉ ପକେଇବି, ଆପଣମାନେ ଦେଖନ୍ତୁ। ଆଉ କିଛି ସାଙ୍ଗମାନେ ମୋତେ ପଚାରୁଥିଲେ, ଆଉ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣଙ୍କୁ ବାଲାନ୍ସ ମିଳିଲାଣି କି ନାହିଁ, ଆଉ ଆକାଉଣ୍ଟରେ ପଇସା ଆସିଲାଣି କି ନାହିଁ, ଏମିତି କମେଣ୍ଟ କରୁଥିଲେ। ବହୁତ ଶୀଘ୍ର ମୁଁ କେବଳ ଗୋଟେ ଆଡ଼ସେନ୍ସ ଆଉ ମନିଟାଇଜେସନ୍ ଆଉ କେବଳ ଚ୍ୟାନେଲ୍ ବାଲାନ୍ସକୁ ନେଇକି ଆସିବି। ମୋତେ ଏପର୍ଯ୍ୟନ୍ତ କେତେ ଟଙ୍କା ମିଳିଛି କି କେତେ ଡଲାର ହେଇଛି କି ପଇସା ଆସିଛି କି ନାହିଁ, ସେ ବିଷୟରେ ମୁଁ କହିବି। ଆଉ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ସବୁ ଭିଡ଼ିଓ ମୋର ଯେମିତି ଦେଖୁଛନ୍ତି ସେମିତି ଦେଖନ୍ତୁ। ଆଉ ଯେଉଁମାନେ ମୋତେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ତ ପଇସା ପଡ଼ିବନି ନା। ଆଉ ମୁଁ ନିଶ୍ଚୟ ଦିନେ ହୁଏତ ଏଇ 2-3 ଦିନ ଭିତରେ ଗୋଟେ ବ୍ଲଗ୍ ନେଇକି ଆସିବି, ଆଉ ସେଥିରେ ମୁଁ କହିବି ସବୁ ପଲିସି ଭିତରେ ବିଷୟରେ। ଆଉ ମନିଟାଇଜେସନ୍ ପରେ, ମନିଟାଇଜେସନ୍ ହେଇଗଲା ପରେ ତ ଆଉ ଆପଣଙ୍କୁ ସିଧାସଳଖ ବାଲାନ୍ସ ଆସିବନି ନା। ତ କ'ଣ କରିବା ପାଇଁ ପଡ଼ିବ, କେତେ ଟଙ୍କା ମୋତେ ମିଳିଲାଣି, କ'ଣ କଲାଣି, ସେ ବିଷୟରେ ମୁଁ କହିବି। ହଁ, ଏଥର ଭିଡ଼ିଓ ଦେଖ।
ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଦେଖନ୍ତୁ ଟର୍ମିନାଲ 2ର କିଛି, ମୁମ୍ବାଇ ଟର୍ମିନାଲ 2ର କିଛି ଭିଡ଼ିଓ। ଏଠି କ୍ୟାଫେସ୍ ଅଛି ଖାଇବା ପାଇଁ। ଆଉ ପାର୍କିଂ ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଡିଫରେଣ୍ଟ ଟାଇପ୍ର ଗଛ ଆଉ ବସିବା ପାଇଁ ମଧ୍ୟ ସୁବିଧା ଅଛି। ବଢ଼ିଆ ପବନ ଚାଲିଛି।
ଏଇଟା ହେଉଛି ଗୋଟେ କ୍ୟାଫେ। ଏଇଠି ଡିଫରେଣ୍ଟ ଟାଇପ୍ର ଟ୍ରି ବଗେରା ଲାଗିଛି। ଏଇଟା ଦେଖନ୍ତୁ, ଗାର୍ଡେନିଂ ସିଷ୍ଟମ୍ ବହୁତ ବଢ଼ିଆ ଲାଗୁଛି ମୋତେ। ଏଇ ଟ୍ରି ଗୁଡ଼ାକର ନାଁ ମୁଁ କ'ଣ ଜାଣିନି, କିନ୍ତୁ ଦେଖିବା ପାଇଁ ବଢ଼ିଆ ଏବଂ ଛାଇ ବି ବହୁତ ଭଲ ଦେଉଛି। ଏଇଟା ଗୋଟେ ଟ୍ରି, ଏଇଭଳିଆ ଟ୍ରି ସବୁ। ଓକେ, ଏମିତି ସବୁ ଚାଲିଛି। ନାଲି ଚମ୍ପା ଗଛ ବହୁତ ଅଛି। ହଁ, ଏଇଭଳିଆ ଭ୍ୟୁ ଅଛି ଏୟାରପୋର୍ଟରେ। ଏଠି ଶିବାଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଶିବାଜୀ ମହାରାଜ। ଦେଖନ୍ତୁ।
କୁହ, କଣ ସପନ ଦେଖିଲ? ହଁ ଜେଜେ, କଣ ସପନ ଦେଖିଲେ? ଦେଖ, କହିବେ ଏଇଖିଣା। ହନୁ ସପନ।
ସପନ ଦେଖିଲି। ଚାରିଟା ବଡ଼ ବଡ଼ ମୂଷ ହନୁ ଗୁହାଳ ଉପରେ ବଇଛନ୍ତି। ହେଲା। ମୁଁ ତାଙ୍କୁ ଯାଇ ହୁଡ଼େଇଲି। ସିଏ ସେଇଠୁ ତିନିଟା ମାନେ ମଣିଷ ହେଇଗଲେ।
ମଣିଷ ହେଇଗଲେ?
ହଁ, ମାନେ ମଣିଷ ହେଇଗଲେ। କିନ୍ତୁ ତାଙ୍କର ବଳ ଆଉ ପ୍ରକୃତି ହନୁ ଆଜ୍ଞା କାମ କଲେ। ହେଲା। ସିଏ ସେଇଠୁ ଆମ ରୋଷେଇ ଘରକୁ ପଳେଇ ଆଇଲେ। ସେଇଠୁ ଆମର ଯାହା ଯୋଉଠି ଥିଲା ଭାଙ୍ଗି ଭୁଙ୍ଗି ସବୁ ଦୁର୍ଦ୍ଦଶନରେ ଖାଇଦେଲେ।
ସବୁ ଖାଇଦେଲେ?
ହଁ।
ତାପରେ?
ଆମେ ଯେତେ ତାଙ୍କୁ ହୁଡ଼େଇଲୁ, ସେ ହୁଡ଼େଇଲେନି, ଆମ ଉପରକୁ ଖାଲି ମାରିବାକୁ ମଜୁଦ ହେଲେ।
ହୁଁ ହୁଁ
ଏମିତି କରି କରି ଦିନ ସାରା ସେଇଠି ସେ ଘରେ ପଶିକି ସବୁ ରହିଲେ। ଯାହା କାମ କରିବା କଥା କଲେ। ସନ୍ଧ୍ୟା ବେଳକୁ କହୁଛନ୍ତି, ମଉସା, ଆମ ପଇସା ଦିଅ।
କହୁଛନ୍ତି ଆମ ପଇସା ଦିଅ। ହଁ, ଏ ହନୁ କହୁଛନ୍ତି ପଇସା ଦିଅ, ହନୁ କହୁଛନ୍ତି।
ମୁଁ କହିଲି, 200 ଲେଖା ନିଅ। ନା ନା, 600 ଲେଖା।
ହଁ ହଁ।
ତାଙ୍କୁ ଯେମିତି ପଇସା ଦେଇକି ସିଏ ଗୋଟେ ଜିପରେ ପଳେଇଲେ।
ଜିପରେ ବସି ଗଲେ ହନୁ?
ଜିପରେ ବସି ଜଣେ ଡ୍ରାଇଭର ହେଲା, ତିନି ଜଣ ବସି ପଳେଇଲେ। ଆମ ଗାଈ ବନ୍ଧା ହେଇଥିଲା। ଗାଈକି ଶଳା ବ୍ୟାକ୍ କରି କେତେବେଳେ ଗୋସାରି ନେଇ ପଳେଇ ଯାଇଛି। ଗାଈ ଘୁଷୁରି ଘୁଷୁରିକି ତାର ନାଙ୍ଗୁର ଛିଣ୍ଡିଗଲାଣି, ତାର ମାନେ ଖୁଆ ମୂଳୁ ଛିଣ୍ଡିଗଲାଣି, ରକ୍ତ ବୋହିଲାଣି।
ଗାଈକୁ ବି ନେଇଗଲେ ସାଙ୍ଗରେ?
ନାଇଁ, ସେ ଦଉରି ନାଗି ଦଉରି ଜିପରେ ଛନ୍ଦି ଛାନ୍ଦି ହେଇଗଲା, ଘୁଷୁରି ପଳେଇଲା। ଆଉ ସେଠୁ କିଛି ବାଟରେ ସେଠୁ ସେ ସବୁ ଛିଣ୍ଡି ଛାଣ୍ଡିକି ସେଠୁ ଗାଈ ରହିଲା, ସିଏ ସେଠୁ ପଳେଇଲେ ଆଉ।
ହୁଁ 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 ହୁଁ।
ହେଲା। ସେଠୁ ଗାଈକି ଆମେ ଆଣିଲୁ, ସେଠୁ ଔଷଧ ପତ୍ର ଦେଇ ସବୁ ରଖିଲୁ ଆଉ।
ଏଇ ସପନ ଦେଖିଲ?
ହଁ, ହେଲା, ଏଇସବୁ ଆଡ଼ୁ ସାଡ଼ୁ ଦେଖୁଛି ଆଉ। ହଉ।